ସଙ୍କଟରେ ପଡ଼ିଛନ୍ତି ଦୁଗ୍ଧ ଚାଷୀ। କରୋନା ଯୋଗୁଁ ବଜାରରେ କ୍ଷୀରର ଚାହିଦା ନଥିବା ଦର୍ଶାଇ ଚାଷୀଙ୍କଠାରୁ ଓମ୍ଫେଡ୍ କ୍ଷୀର କିଣୁନାହିଁ। ଫଳରେ ହଜାର ହଜାର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ସେମାନଙ୍କୁ ଋଣ ଶୁଝିବା ଏବଂ ପରିବାର ଭରଣ ପୋଷଣ ଚିନ୍ତା ଘାରିଛି। ସେହିଭଳି ଘରେ ଗାଈଙ୍କ ମୁହଁରେ ଦାନା ଦେବା ମଧ୍ୟ କଷ୍ଟକର ହୋଇପଡ଼ିଛି।
କରୋନା ପାଇଁ ଚିନ୍ତାରେ ଦୁଗ୍ଧ ଚାଷୀ। କ୍ଷୀର ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ହେଲେ ଓମ୍ଫେଡ୍ ଭଳି କମ୍ପାନୀ ବଜାରରେ ମାନ୍ଦାବସ୍ଥା ଦେଖାଇ ଚାଷୀଙ୍କଠାରୁ କ୍ଷୀର କିଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲାରୁ ଦୈନିକ 60ରୁ 70 ହଜାର ଲିଟର କ୍ଷୀର ଓମ୍ଫେଡ୍କୁ ଆସେ। ପିପିଲି ବ୍ଲକରେ ପାଖାପାଖି 12,000 ପରିବାର ଦୁଗ୍ଧ ଚାଷ ଉପରେ ନିର୍ଭର କରନ୍ତି। ଏବେ ସେମାନେ ଅସୁବିଧାରେ ପଡ଼ିଛନ୍ତି।
ସେମାନେ କହୁଛନ୍ତି ଯେ କ୍ଷୀର ନେଉନାହାନ୍ତି ସୋସାଇଟି, ସୋସାଇଟି କ୍ଷୀର ଯାଉନି, ଓମଫେଡ଼ କ୍ଷୀର ଯାଉନି, ଆଉ ତାପରେ କମ୍ପାନୀ କ୍ଷୀର ନେଉନି। ଆମେ କେମିତି ଚଳିବୁ, କ'ଣ କରିବୁ, ଆମକୁ ସାହାଯ୍ୟ ଦରକାର।
ଯେ ଗାଈ ଗୋରୁଙ୍କୁ ଆମେ ଦାନା କିଣିକି ଦେବାକୁ ବି ପଇସା ଟିକେ ପାଉନୁ। ଇଏ କ୍ଷୀର ଯାହା ହେଉଛି 5-7 କିଲୋ ଆମେ ଆଣୁଛୁ, ସିଏ ଫେରେଇ ଦେଉଛନ୍ତି। କହନ୍ତି କ୍ଷୀର ସାଡ଼େ ନେଉନାହାନ୍ତି ବୋଲି ସେ ଫେରେଇ ଦେଉଛନ୍ତି। ଫେରେଇ ଦେବା ଆମେ ସେ କ୍ଷୀରକୁ ନେଇକି ଯାହା ଖାଉଛୁ, ଯାହା ଅଜାଡ଼ି, ଯାହା ଅଧିକା କ୍ଷୀରରେ ଆମେ ଆଉ କ'ଣ କରିବୁ?
କ୍ଷୀର କିଣିବା ପାଇଁ ଓମ୍ଫେଡ୍ ମନା କରିଥିବା କାରଣରୁ ଚାଷୀମାନଙ୍କଠାରୁ ଦୁଗ୍ଧ କିଣାଯାଇ ପାରୁନାହିଁ ବୋଲି ସମବାୟ ସମିତି କହିଛି। ସରକାର ଦୁଗ୍ଧ କ୍ରୟ ବିକ୍ରୟ ପାଇଁ କଟକଣା ଲଗାଇ ନଥିବା ସତ୍ତ୍ୱେ ଓମ୍ଫେଡ୍ ଭଳି କମ୍ପାନୀ ଚାଷୀଙ୍କୁ ଜାଣିଶୁଣି ହଇରାଣ କରୁଥିବା ଦୁଗ୍ଧ ଉତ୍ପାଦକ ସମିତି ସଭାପତି କହିଛନ୍ତି।
ସରକାର ତରଫରୁ ମାନେ ଆମେ ଜାଣୁ ଶୁଣୁଛୁ ସବୁଥିରେ କ୍ଷୀର ଚାଲିବ, ସବୁ ପ୍ରକାର ସବୁ ଜିନିଷ ଚାଲିବ, ଖାଦ୍ୟ ପ୍ରକାର ଜିନିଷ, କିନ୍ତୁ ଆକୁ ଓମ୍ଫେଡ଼ ବନ୍ଦ କରିଛି। ଓମ୍ଫେଡ଼ ଟୋଟାଲ୍ ନେଉନାହାନ୍ତି। ଆମେ ପଚାରିଲୁ, ଆମେ କହିଲୁ ଆଜ୍ଞା କାହିଁ ନେଉନାହାନ୍ତି? ନା ଦେଖନ୍ତୁ, ଆମେ ଏଇନା କ୍ଷୀର ତ ଆପଣ ଦେଖୁଛନ୍ତି ସବୁ ପ୍ରକାର ସିଷ୍ଟମ୍, କ୍ଷୀର ତ କେହି ନେଉନାହାନ୍ତି, ଆମେ କେମିତି?
ସରକାରକୁ ଅନୁରୋଧ କରୁଛୁ, ଯେଉଁଭଳି ମଣିଷମାନଙ୍କୁ 4 ମାସର ଖାଦ୍ୟ ଯୋଗାଇ ଦେଉଛନ୍ତି, ସେଭଳି ଗୋ ଚାଷୀମାନଙ୍କୁ ମଧ୍ୟ 4 ମାସର ଗୋଖାଦ୍ୟ ଯୋଗାଇ ଦିଅନ୍ତୁ। ଏବଂ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି, କ୍ଷୀର ବିକ୍ରି ନହେଲେ ସେ ଋଣ ନେଇପାରିବନି। ତେଣୁ ସରକାର ଋଣ ଛାଡ଼ କରିବା ଦରକାର ଗୋ ଚାଷୀମାନଙ୍କ ପାଇଁ।
ଚାଷୀଙ୍କ ସମସ୍ୟା କେବେ ସୁଧୁରିବ ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।